77ତମ ସମୀକ୍ଷା ବୈଠକ ସହ ଚିନ୍ମୟ ଫାଉଣ୍ଡେସନର ମିଶନ ଅମୃତ ହସ୍ତମ ପକ୍ଷରୁ 276 ଓ 277ତମ ସାପ୍ତାହିକ ସେବା କାର୍ଯ୍ୟ। ସମଗ୍ର ବିଶ୍ୱର କୋଣ ଅନୁକୋଣରେ ମହାମାରୀ କରୋନା ତାଣ୍ଡବ ରଚିଥିବା ବେଳେ ଏହାର ପ୍ରତିକାର କରିବା ପାଇଁ ନିରସ୍ତ୍ର ସୈନିକ ସାଜି ନିରବଚ୍ଛିନ୍ନ ଭାବରେ ସଂଗ୍ରାମ ଜାରି ରଖିଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର ସ୍ଥିତ ଆନ୍ତର୍ଜାତିକ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ। ଗତ 22 ମାର୍ଚ୍ଚ 2020 ମସିହାରୁ ଏପର୍ଯ୍ୟନ୍ତ 1939 ଦିନ ଧରି ଏକ ନିରବଚ୍ଛିନ୍ନ ପ୍ରକ୍ରିୟାରେ ଲୋକମାନଙ୍କୁ ସାହାଯ୍ୟ କରିବା ସହ ମହାମାରୀ କରୋନା ସଚେତନତା, ମାସ୍କ, ହ୍ୟାଣ୍ଡ ଗ୍ଲୋଭ୍ସ ଓ ସାନିଟାଇଜର, ଡେଙ୍ଗୁ ନିରାକରଣ ପାଇଁ ଲିକ୍ୱିଡ ଓ ମଶାରୀ ବଣ୍ଟନ ଚଳାଇ ଆସୁଛି। ଅନୁଷ୍ଠାନ ତରଫରୁ ଆୟୋଜିତ ସମୀକ୍ଷା ବୈଠକରେ ସେବା, ସଚେତନତା ଓ ସାଂସ୍କୃତିକ ଜାଗରଣ କ୍ଷେତ୍ରରେ କାର୍ଯ୍ୟ କରିଥିବା ଶତାଧିକ ପ୍ରତିଭାମାନଙ୍କୁ ମାନପତ୍ର, ଉପଢୌକନ ଆଦି ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। Bureau report, Rainbow Media.